ଗତ 2 ବର୍ଷ ହେଲା କୋଭିଡ ମହାମାରୀ ଯୋଗୁଁ ସୁନା ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ ଧନତେରସ ଅବସରରେ ପୁରୀରେ ଥିବା ବିଭିନ୍ନ ଗହଣା ଦୋକାନମାନଙ୍କରେ ଜମିଥିଲା ଭିଡ଼। ବିଶ୍ୱାସ ରହିଛି, ଏହି ଦିନରେ ସୁନା ରୂପା ଆଦି ନୂଆ ଜିନିଷ କିଣି ଘରକୁ ଆଣିଲେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଲାଭ ହୋଇଥାଏ। ଧନତେରସ ଅବସରରେ ଗହଣା ଦୋକାନୀମାନଙ୍କ ପକ୍ଷରୁ ଗ୍ରାହକମାନଙ୍କ ପାଇଁ ମଧ୍ୟ ଆକର୍ଷଣୀୟ ଅଫର ଦିଆଯାଇଥିଲା। ଅନେକ ଦୋକାନୀ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ମେକିଂ ଚାର୍ଜରେ ରିହାତି ସହ ସୁନା କିଣୁଥିବା ଗ୍ରାହକମାନଙ୍କ ପାଇଁ ରିହାତି ଗୋଲ୍ଡ କଏନ୍ ରଖିଥିବା ଗହଣା ଦୋକାନୀ କହିଛନ୍ତି। ଆଉ ଭଲ ବ୍ୟବସାୟ ମଧ୍ୟ ହୋଇଛି।
ଲୋକମାନଙ୍କୁ ଆଉ ଟିକେ ଡିସକାଉଣ୍ଟ ଦେବା ପାଇଁ ପ୍ରାଇସେସ୍ରେ ଡିସକାଉଣ୍ଟେଡ଼ ରଖିଛୁ, ଗୋଲ୍ଡ ରେଟ୍ରେ ମେକିଂ ଚାର୍ଜେସ୍ ମଧ୍ୟ ଡିସକାଉଣ୍ଟ ଦେଉଛୁ। ତ ସେଇଥିପାଇଁକା କଷ୍ଟମର କ୍ରାଉଡ଼ ବି ଟିକେ ଭଲ ଅଛି ଆମର। ଦେଖନ୍ତୁ, ଦୀର୍ଘ 25 ବର୍ଷର ଦୋକାନ, ତ କଷ୍ଟମର ବେସ୍ ଆମର ଅଲରେଡ଼ି ବହୁତ ଭଲ, ଲୟାଲ କଷ୍ଟମର ବେସ୍ ମୁଁ କହିବି। ତ ରେସ୍ପନ୍ସ ବହୁତ ଭଲ, ବିଲିଭ୍ ବହୁତ ଭଲ ଅଛି। ପ୍ଲସ୍ ଆମମାନେ ବି ଗୋଲ୍ଡ ରେଟ୍ରେ ଡିସକାଉଣ୍ଟେଡ଼ ଅଛି, ଡାଇମଣ୍ଡରେ 50% ଅଫ୍ ଅଛି, ସିଲଭର ମେକିଂ ଚାର୍ଜେସ୍ରେ ଅପ୍ ଟୁ 30% ଅଫ୍ ଅଛି, କିଛି କିଛି 50 ବି ଅଛି।
ହଁ, ଶୁଣିଛୁ, ଜାଣିଛୁ ଜେକେ ଜୁଏଲାରୀର ଭଲ ସୁନା ମିଳେ, ଆଉ ସେଥିପାଇଁକି ଆସିଲୁ। ଆଉ ପ୍ୟୁରିଟି ଅଛି ସୁନାରେ।